ଆସିଲେ ପାରମ୍ପରିକ ହେଲା
ସମାଜ ପକ୍ଷରୁ ଆମର ଗୋଟେ ଆସିବ ନା, ତମେ ଏଠି ପାଖରେ ପଳେଇ ଆସିବା ପାଇଁ ଆଉ ତମେ କହୁଛ ଇଏ। ହଁ, ତମକୁ ଗୋଡ଼ ଧୋଇଦିଅ। ହଁ, ଗୋଡ଼ ଧୁଅ।
ହ୍ୟାଲୋ। କ୍ୟାମେରା ଅନ୍ କରିତେ ଆସିବ।
ଆମର ବାଥୁଡ଼ି ରାଜା ଯିଏ ଥିଲେ, ସିଏ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ସବୁବେଳେ
ଆମର ତାଙ୍କୁ ଫୁଲତୋଡ଼ା ଦିଅନ୍ତୁ।
ଦି ଜଣ ଦି ଜଣ ଚାରିଟା।
ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାହେଉଛି। ପରେ ପରେ 18 ଦଳର ପୂଜକ ଯିଏ ଅଛନ୍ତି ପ୍ରତିନିଧି, ତାଙ୍କୁ ମୁଁ ଆମନ୍ତ୍ରଣ କରିବି, ସିଏ ଆସିବେ।
ଆଉ ଜଣେ କାହାକୁ
18 ଦଳ ପୂଜକ
18 ଦଳ ପୂଜକ ତ ସେ ଥିଲେ।
ଆସିନାହାନ୍ତି ତ ଠିକ୍ ଅଛି। ଆମର ଆଉ ଜଣେ ଅଛନ୍ତି ସନ୍ତୋଷ କୁମାର ଖଣ୍ଡେଇ ସାଣଦେଇ।
ଟିକେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଆମର ମୁଖ୍ୟ ଅତିଥି ରହିଲେ ଚିତ୍ତରଞ୍ଜନ ମହାପାତ୍ର। ଖୁବ୍ ଖୁସିର କଥା, ତ ତାଙ୍କୁ ବର୍ଣ୍ଣନା ପରେ କରାଯିବ। ମୁଁ ତାଙ୍କୁ ଆମନ୍ତ୍ରଣ କରିବି। ସିଏ ଆମର ବିଶିଷ୍ଟ ଅତିଥି ଆଉ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଲାଲମୋହନ ସାର୍ଙ୍କୁ ଆମନ୍ତ୍ରଣ କରିବି। ଫୁଲତୋଡ଼ା ଦିଅନ୍ତୁ। ପରେ ପରେ ଆଜିର କାର୍ଯ୍ୟକ୍ରମକୁ ଯେଉଁ ଆଗେଇ ନେବେ, ସଭାପତିତ୍ୱ କରିବେ ସାର୍ ଶ୍ରୀ ବୀରେନ୍ଦ୍ରନାଥ ମଢ଼େଇ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି, ସେ ଆସିବେ। ଏବଂ ଏ ସଂଗଠନର ସଭାପତି ଆଜିର କାର୍ଯ୍ୟକ୍ରମ ସଭାପତିତ୍ୱ କରିବେ। ଉପସଭାପତି ଭାବେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖଣ୍ଡେଇ, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ଏବଂ ଯୁବ ସାଙ୍ଗଠନିକ ପରେ ପରେ ମୁଁ ଜଣେ ଆମର ନିଶ୍ଚିତ ଯୁବପିଢ଼ି, ସିଏ ନୂତନ ଭାବେ ତାଙ୍କୁ କୋଷାଧ୍ୟକ୍ଷ ପଦରେ ଅଧିଷ୍ଠିତ କରିଛୁ, ସେ ହେଉଛନ୍ତି ଗଜେନ୍ଦ୍ର ବଢ଼େଇ।
ସ୍ଲୋ
ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ରଞ୍ଜିତ କୁମାର ଡାକୁଆ ମହୋଦୟଙ୍କୁ, ଆସନ୍ତୁ।
ଦେଇଦିଅ, ଅତିଥିଙ୍କୁ ଦିଅ।
ଏ ଦିଆଯାଉ ବାଣ୍ଟିବ ପରେ। ଠେଲା ପେଲା କିସ ହେ?
ଆଉ ଗୋଟେ ଖୁସିର କଥା, ଆଉ ଜଣେ ବି ଆମର ସମ୍ମାନିତ ଅତିଥି, ସେ ହେଉଛନ୍ତି ଭରତ ଚନ୍ଦ୍ର ହରିଆଳ, ତାଙ୍କୁ ଆମନ୍ତ୍ରଣ କରୁଛୁ, ଆସନ୍ତୁ। ସମ୍ମାନିତ ଅତିଥି ରାଧା ଗୋବିନ୍ଦ ଖଣ୍ଡେଇ ଆସନ୍ତୁ। ବର୍ତ୍ତମାନ ମୁଁ ନିବେଦନ କରିବି ସମସ୍ତ ଅତିଥିଗଣଙ୍କୁ ଆମ ଜାତିର ଐତିହ୍ୟ, ଜାତି ସଂସ୍କୃତି, ପଥରେଳ ତାଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କରି କାର୍ଯ୍ୟକ୍ରମ ଆରମ୍ଭ।
ଭଦ୍ରମଣ୍ଡଳ ଏବଂ ମଞ୍ଚାସୀନ ଅତିଥି ମହାରାଜ।
ସବୁ ଆମର ବକ୍ତା କହିଗଲେ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ଯେତିକି ଯାହା କହିଲେ ଆମ ସଂସ୍କୃତି, ଆମ ଇଏ ବିଷୟରେ ସମସ୍ତେ ଉଣା ଅଧିକ ବିଶେଷ ତାଙ୍କୁ ଉପଲବ୍ଧି କରିଛନ୍ତି। ତେଣୁ ମୋର କହିବାର ଅଛି, ପ୍ରଥମ କରି ମୁଁ ଗୋଟେ କହୁଛି ଯେ ମୁଁ ଆଜିର ଏଇ ଉପସ୍ଥିତିକୁ ଆପଣଙ୍କ ଭଳିଆ ମାର୍ଜିତ ହେଇକରି ଆସିବାର ଥିଲା, କିନ୍ତୁ ଦୁଃଖର ସହିତ କହୁଛି ମୁଁ ଗୋଟେ ବନ୍ଧୁବାନ୍ଧବ ଘରକୁ ଯାଇଥିଲି, ତେଣୁ ମୋତେ ଆଉ ସମୟ ମିଳିଲାନି।
ସେଇଟା ଅଲରେଡ଼ି ମୁଁ ପରିଚୟ ଦେଇଦେଇଛି, ଆପଣଙ୍କୁ କହିଛି କେଉଁ ଜାଗାରେ ଥିଲେ, କେଉଁଠୁ ଆସିଛନ୍ତି।
ସେଠୁ ଏଠି ପଳେଇ ଆସିଲାରେ ଆଜି ଏଇସବୁ ଇଏ ରହିଛି, ତେଣୁ ମୋତେ ଟିକେ କ୍ଷମା କରିବେ ବାବା। ମୁଁ ବର୍ତ୍ତମାନ ଯାହା ବି କହିବି ମୋର ଅନୁଭୂତି, ମୋର ଏକ୍ସପିରିଏନ୍ସ ଯାହା ଅଛି ତାରି ବିଷୟରେ କହିବି। ବାଥୁଡ଼ି ଜାତିର ବହୁତ ସମାଜ ଆମେ ଦେଖିଛୁ। ଦୀର୍ଘ 40 ବର୍ଷ ମୁଁ ଭୁବନେଶ୍ୱର ରହିଛି, 25 ବର୍ଷ ଧରିକରି ଏଇ ଗାଁରେ ରହିଛି, ସମସ୍ତଙ୍କ ସହିତ ମିଶିଛି, ନାଚକୁଦ କରିଛି, ସଂକୀର୍ତ୍ତନ କରିଛି, ଚାଙ୍ଗୁଡ଼ି ବଜେଇଛି, ସବୁ କରିଛି। ସେତେବେଳକାର ସଂସ୍କୃତି ବର୍ତ୍ତମାନ ସଂସ୍କୃତି ଯଦି ଆମେ ତୁଳନାତ୍ମକ ଭାବରେ ନେବା, ତାହେଲେ ସେ ସମୟରେ ଯାହା ସଂସ୍କୃତି ଥିଲା, ମୁଁ କହିବି ଆମେ ଯେଉଁ 25 ବର୍ଷ ଏଇଠି କାଟିଛୁ, ଯେଉଁ ସଂସ୍କୃତି ଥିଲା ଆପାତତଃ ଆଜି ଦିନରେ ସେଗୁଡ଼ା ମୁଁ ଆଉ ଦେଖିବାକୁ ପାଉନି। ଭୁବନେଶ୍ୱରରୁ ଫେରିଲା ପରେ ଭୁବନେଶ୍ୱରରେ ମଧ୍ୟ ଆମେ ବହୁତ ବାର ଏଇ ବିଧରେ ବହୁତ ପଦକ୍ଷେପ ନେଇଛୁ, କିନ୍ତୁ ସେଇଟା ଗୋଟେ କନଫାଇଣ୍ଡ ହେଇକି ରହିଯାଇଛି ଭୁବନେଶ୍ୱର, ତାଙ୍କ ଭିତରେ ସୀମିତ ହେଇକି ରହିଯାଇଛି, ସେଇଟା ପରିସ୍ଫୁଟ ହେଇନି ଏପର୍ଯ୍ୟନ୍ତ ପ୍ରତି ଗାଁମାନଙ୍କୁ ଆସିକି। ଯେଉଁଟା ଆମେ ପ୍ରପୋଜାଲ ଆଣିଥିଲୁ, ଆମେ ଏଇଠି ବସିକରି ଏଇ ଜିନିଷ ଆଲୋଚନା କଲେ ହେବନି, ପ୍ରତି ଗାଁକୁ ଯିବାକୁ ପଡ଼ିବ, ଗାଁକୁ ଏ ବାବଦରେ ସଚେତନ କରିବାକୁ ପଡ଼ିବ, ସେମାନଙ୍କୁ ଆମ ସହିତ ମିଶାଇବାକୁ ପଡ଼ିବ, ତାଙ୍କ ସହିତ ସାମିଲ ହେବା ପାଇଁ ପଡ଼ିବ। ଏଇ ଜିନିଷଟା ଆମେ ଏପର୍ଯ୍ୟନ୍ତ କରିପାରୁନାହୁଁ। ଯେଉଁ ଅଞ୍ଚଳରେ ଧରନ୍ତୁ ଜଣେ ଅଧେ ଭୁବନେଶ୍ୱର ରହିଲେ, ସିଏ ଆସିଲେ ଆପଣମାନଙ୍କ ସହିତ ମିଶିବେ, କିନ୍ତୁ ଏ ଯେ ସେଣ୍ଟ୍ରାଲ ଟିମ୍ ଗୋଟେ ଆମେ ସେଠି କରୁଛୁ, ସେଣ୍ଟ୍ରାଲ ଅଫିସଟା ଆମର ଗୋଟେ ଯେଉଁଟା ହେଇଥିଲା ଭୁବନେଶ୍ୱରରେ, ସେଇ କେନ୍ଦ୍ରୀୟ ଟିମ୍ର ଗୋଟେ ସ୍ୱତନ୍ତ୍ର ଦଳ ଗୋଟେ ଆସିକରି ପହଞ୍ଚିବାର ଅଛି ପ୍ରତି ଗାଁ, ସୋ that ଲୋକ ଯାଇକି ସଚେତନ ହେବେ ଯେ ଆମର ଗୋଟେ ସେଇଠି ଗୋଟେ ଅନୁଷ୍ଠାନ ଅଛି। ଲୋକ ଯଦି ଯାଇଲେ ସେମାନେ କେମିତି ରହିବେ, ତାଙ୍କୁ କେମିତି ସମ୍ବର୍ଦ୍ଧନା କରାଯିବ, କେମିତି ଗେଲ ଆଦର କରିକି କେଉଁଠି ରହିବେ, କ'ଣ କରିବେ, ଯଦି ନ ବୁଝିବେ ଭୁବନେଶ୍ୱର ସେ ଅଫିସ୍ ଥାଇକରି କୌଣସି କିଛି ଇଏ ନାହିଁ। ମୁଁ ବହୁତ ବାର ପାଟି କରିଛି ଏଇ ବାବଦରେ। ଦ୍ୱିତୀୟତଃ 2017 ମସିହାରେ ମୋର
ବାଥୁଡ଼ି ସମାଜକୁ ଏହି ଆଶୀର୍ବାଦ ଦିଅନ୍ତୁ ଯେ ସମସ୍ତେ ସେଇ ନିଜ ନିଜ ସ୍ୱଜାତିର ବେଶକୁ ଫେରି ଆସନ୍ତୁ। ମୁଁ ତ କିଛି ବିଶେଷ ଭାବରେ କିଛି ଜାଣିନାହିଁ, ଯେହେତୁ ଆମର ସନ୍ତୋଷ ଖଣ୍ଡେଇ ସେ ଆଗରୁ ବାବାଙ୍କ ସହିତ ଥିଲେ ଏବଂ ଏବେ ବି ରହିଛନ୍ତି। ଯାହା ହଉ ସିଏ କିଛି ଆମର ଏଇ ଜାତିଭେଦ ବିଷୟରେ ଜାଣିଛନ୍ତି, ସେ କିଛି କହିବେ। ଆଉ ମୁଁ ଏତିକିରେ।
କୋଟି ପ୍ରଣାମ। ଜୟ ବଡାମ, ଜୟ ବଡାମ, ଜୟ ବଡାମ, ଜୟ ବଡାମ, ଜୟ ବଡାମ, ଜୟ ବଡାମ।
ଜୟ ବଡ଼।
ଜୟ ବଡାମ।
ମଞ୍ଚାସୀନ ବଡାମ ଖୋଳିଆ ଅତିଥିମାନଙ୍କୁ ପ୍ରଣାମ। ସମୟ ତ ଅତିକ୍ରାନ୍ତ ହେଇଗଲାଣି, ଆଉ ସାମ୍ନାରେ ବସିଥିବା ଆମର ଯୁବ ଉଦ୍ୟୋକ୍ତା ଭାଇ ଭଉଣୀମାନଙ୍କୁ ଅନେକ ସ୍ନେହ। ସମୟ ତ ଅତିକ୍ରାନ୍ତ ହେଇଗଲାଣି, ତେଣୁ ମୁଁ ଆଉ ବିଶେଷ କହୁନାହିଁ। ମୁଁ ବାଥୁଡ଼ି ପିଲା ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ। ମୁଁ ବାଥୁଡ଼ି ପିଲା ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ। ତେଣୁ ମୋର ରକ୍ତ, ମୋର ଅଶ୍ରୁ ସେବି ବାଥୁଡ଼ି ଜାତି ପାଇଁ ଉତ୍ସର୍ଗୀକୃତ ହେଇଯାଇଛି। ଆଜି ମୁଁ ବିଶେଷ କହିବି ନାହିଁ ଯେ ଆଜି ଆମେ ଚାରୋଟି ଉପଖଣ୍ଡର ଆମ ସ୍ୱଜାତିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକିରି ଆମେ ଏଠି ଉପସ୍ଥିତ ହେଲୁ। ଏଇଟା ହେଉଛି ପ୍ରଥମ ଥର ପାଇଁ, ଏଇଟା ହେଉଛି ଆମ ଜାତିର ଗର୍ବ ଓ ଗୌରବର କଥା ଯେ ଏଠି ଆମେ ଯେଉଁ ଆଜି ଏକତ୍ରିତ ହେଇଛେ, ଆମେ ଗୋଟେ ମହତ ଲକ୍ଷ୍ୟ ରଖିକିରି ଆମେ ଏକତ୍ରିତ ହେଇଛୁ। ଯେଠି ଯେକୌଣସି ଆମର ଯାହା ଜିନିଷ ହୁଏ ସବୁ ହାଲକା ଭାବରେ ଗ୍ରହଣ କରିନିଅନ୍ତି। ଆମର ଏଠି ଦୁଇଟା ସଂଗଠନ ହେଇଛି ଉଦଳା ଉପରେ। ଗୋଟେ ହେଉଛି ବାଥୁଡ଼ି ସାଂସ୍କୃତିକ ସମାଜ ଉଦଳା, ଆଉ ଗୋଟେ ହେଉଛି ଯୁବ ବାଥୁଡ଼ି ସମାଜ ଉଦଳା। ଯେତେବେଳେ ଆମକୁ ସରକାର ଡାକିଲେ ଏଇ ନିକଟ ଅତୀତରେ, ଯେତେବେଳେ ସରକାର ଡାକିଲେ ଆମକୁ ନିକଟ ଅତୀତରେ ଯେ ତମେ ଆସ, ତମର ସୁବିଧା ଅସୁବିଧା କ'ଣ କିଛି ନିଜ ଜାତିର କ'ଣ ଗୋଟେ ଅଛି ଆମ ଘରେ ପ୍ରକାଶ କଲେ ଆମେ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। କିଏ ଯିବ ଆମେ ଟୋଟାଲି ଜାଣିନଥିଲୁ। କିନ୍ତୁ ଆମର ଏଠି ଦୁଇଟା ସାଙ୍ଗଠନିକ ଅଛି ଆମର ଗୋଷ୍ଠୀ, କିନ୍ତୁ ଆମେ ଜାଣିନୁ କ'ଣ ହେବ କ'ଣ ନାହିଁ, କେଉଁଠି ସେମାନେ ଡାକିଛନ୍ତି। ତାପରେ ଆମେ ଜାଣିଲୁ ଯେ ଖୁଣ୍ଟା ଭାଇମାନେ ବି ଆସୁଛନ୍ତି, ଉଦଳାରୁ କେତେ ଯାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆମକୁ
ଉପସ୍ଥିତ ଆମର ମହାରାଜାଙ୍କ ପୁତ୍ର ଓ ମଞ୍ଚାସୀନ ଅତିଥିବୃନ୍ଦ ଓ ଉପସ୍ଥିତ ସମସ୍ତ ବଡ଼ାମ ଭାଇ ଭଉଣୀମାନେ, ଆଜିର ଯେଉଁ ସଭା ଏଇଟା ଭାଗ୍ୟରେ ଥିଲେ ମିଳେ। ମୋର ତ ଆସିବାର ନଥିଲା ଏମିତି। ହଠାତ୍ କାଲି ଆମେ କଥା ହେଉଥିଲୁ, ମୁଁ ଯାଇପାରିବି ନାହିଁ ବୋଲି। କ'ଣ ଏମିତି ଗୋଟେ ବଡ଼ାଙ୍କର ଆକର୍ଷଣ ରହିଲା, ଇଏ ଧରିକି ବାଇକ୍ ଧରିକି ପଳେଇ ଆସିବା କଥା। ଯାହା ହଉ, ଭାରି ଖୁସି ଲାଗିଲା। ଉଦଳାରେ ଗୋଟେ ଆମର ଯୁବ ବାଥୁଡ଼ି ସମାଜ ଇଏ ରଖିଛନ୍ତି ଏତେ ଦିନ ପୂର୍ବରୁ, ସେଟା ବାନ୍ଧି ହେଇକି ରହୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ ଆମର କହିବା କଥା ଯେ ସମସ୍ତେ କିଛି ନା କିଛି।
ଜୟ ବଡାମ।
ଜୟ ବଡାମ।
ଉପସ୍ଥିତ ମଞ୍ଚାସୀନ ମୋର ବୟୋଜ୍ୟେଷ୍ଠ ବା ସମ୍ମାନିତ ଅତିଥିବୃନ୍ଦ, ଛୋଟ ବଡ଼ ଏବଂ ସମ୍ମୁଖରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ଆମେ ଯୁବ ବାଥୁଡ଼ି ସମାଜର ଏକ ଉପଖଣ୍ଡ ସ୍ତରୀୟ, ଯେଉଁଟାକି ଆମେ କପ୍ତିପଦା, ଉଦଳା, ଜିବିନଗର ଏବଂ ଖୁଣ୍ଟାକୁ ନେଇକି ଆମେ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଗୋଟେ ମିଟିଂ କହିଲେ ସେମିତି ମିଟିଂ ନୁହେଁ, ଆମ ଭିତରେ ଆପୋଷ ବୁଝାମଣା, ଆମ ଭିତରେ ଯେଉଁ ଚାଲିଥିବ କାର୍ଯ୍ୟକ୍ରମ କେମିତି ଆଗକୁ ଏ କାର୍ଯ୍ୟକ୍ରମ ରୂପରେଖ ଆମେ ଆଗକୁ ନେବା।
ଟିକେ ସାର୍ ଆପଣ ପରିଚୟ ଦେଇଦିଅନ୍ତୁ।
ଜୟ ବଡ଼ାମ। ଆମର ଜଣେ ସାର୍ ଆସିଲେ, ଯିଏକି ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କର କାର୍ଯ୍ୟକ୍ରମ ସାରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ବାଥୁଡ଼ି ସାଂସ୍କୃତିକ ସମାଜର ସଭାପତି ଶ୍ରୀଯୁକ୍ତ ଦିବାକର ପରିଆ ମହୋଦୟ।
ମୁଁ ଆଜି ପରିଚୟ ପାଇଗଲୁ ଦିବାକର ପରିଆଳ ବୋଲି, ଏବଂ ବାଥୁଡ଼ି ସାଂସ୍କୃତିକ ସମାଜର ସେକ୍ରେଟାରୀ ମଧ୍ୟ ସେ କ'ଣ ସଭାପତି ମଧ୍ୟ ସେ କହିଛନ୍ତି, ପରିଚୟ ପାଇସାରିଛନ୍ତି।
ସଭାପତି।
ମୋ ଘରଟା ନହରପଦା। ଏଇ ଭାଇମାନଙ୍କ ସହିତ ଏବେ ଏବେ ମିଶିକରି ଆମେ ଗୋଟେ ଏଇ ଅନୁଷ୍ଠାନଟା ଆରମ୍ଭ କରିଛୁ। ଦେଖିବା ଆପଣମାନଙ୍କର ସହଯୋଗ ସହାନୁଭୂତିରେ କେତେ ବାଟ ଯାଉଛି, କ'ଣ କରୁଛି।
ଧନ୍ୟବାଦ ଦେବି ମୁଁ ଦିବାକର ସାର୍ଙ୍କୁ। ଅନେକ ଦୂରରେ ଥିଲେ, ଯାହା ବି ହଉ ଆମ ଫୋନ୍ କଲ୍ ପାଇ ତାଙ୍କର ବ୍ୟସ୍ତତା ଜୀବନ ଭିତରେ ଏବଂ ଯେଉଁ ସମୟରେ କହିଥିଲେ ସିଏ ଠିକ୍ ସେଇ ସମୟରେ ଆସି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ତେଣୁ ଆମେ ସମସ୍ତେ ଯୁବ ସମାଜ ତରଫରୁ ଆଉ ଥରେ ତାଙ୍କୁ ପୁନର୍ବାର ହାତତାଳି ମାଧ୍ୟମରେ ତାକୁ ଆମେ ସ୍ୱାଗତ କରିବା। ଏଇ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଦୀର୍ଘ ବର୍ଷ
ବିତି ଯାଇଛି, ବିତି ଯାଇଛି। ତ ମୁଁ ତ ଶୁଣିଥିଲି ଛୋଟବେଳେ, ଛୋଟବେଳ ପାଖରୁ ଏପର୍ଯ୍ୟନ୍ତ ଯାହା ବି ଶୁଣୁଛି ଆମର ବଡ଼ାମ ଠାକୁରଙ୍କ ବିଷୟରେ, ତ କୁହନ୍ତିନି କି ସାତ ତାଳ ପାଣି, ପାଣି ଭିତରେ ପଙ୍କ, ପଙ୍କ ଭିତରେ କ'ଣ ସିନ୍ଦୁର ପରିବା ଅଛି, ତା ଭିତରେ କ'ଣ ଅଛି କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଠିକ୍ ସେଇ ପ୍ରକାର ଯେ ବଡ଼ାମ ଠାକୁରଙ୍କ ବିଷୟରେ ମୁଁ ଯେତେ ଜାଣିବା ପାଇଁ ଚାହୁଁଛି, ସେତେ ଆହୁରି ଗଭୀର ଗଭୀରକୁ ଯାଉଛି, ମୁଁ ତାର ଅନ୍ତ ହିଁ ପାଇପାରୁନାହିଁ। ତ ଆଗରେ ଆମର ସଂସ୍କୃତି ପରମ୍ପରା କେତେ ମହାନ ଥିଲା, କେଉଁ ପ୍ରକାର ଭାବରେ ଆମର ସମାଜ ଥିଲା, ତାର ଦଳି ଗୀତ, ତାର ଯେଉଁ ଧାନ କାଟିଲା ବେଳେ ଯେଉଁ କେତେ ସୁନ୍ଦର ଭାବରେ ମୁଁ ଶୁଣିଛି ଯେ କ'ଣ ଯେ କେତେ ସୁନ୍ଦର ଭାବରେ ତା ଧାନ କାଟିତେ କାଟିତେ ଗୀତ ଗାଆନ୍ତି, ଦୋଳିରେ ଗୀତ ଗାଆନ୍ତି, ଚାଙ୍ଗୁ ତାର ବେଶ ପୋଷାକ, ଏଇସବୁ ଜିନିଷ ଆଗରୁ ବହୁତ ମାନେ ଯେଉଁ ପରମ୍ପରା ଥିଲା କେତେ ମହାନ ଥିଲା, ସମସ୍ତେ ବହୁତ ଖୁସିରେ ଥିଲେ। କିନ୍ତୁ ସମୟ ସାଙ୍ଗରେ ଯେତେବେଳେ ତାଳ ଦେଇ ଏ ସମାଜ ଚାଲିଲା, ତ ଆସ୍ତେ ଆସ୍ତେ ତାକୁ କ'ଣ ହେଲା ନା ତାକୁ ଆସ୍ତେ ଆସ୍ତେ ସେ ଭୁଲି ଭୁଲିକା ଗଲା। ତ ଆମର ଏଇ ଆଜିର ଏଇ ଯେଉଁ ଆମର ଯୁବପିଢ଼ି ମାନେ ଯେଉଁ ସମସ୍ତେ ଆସିଛନ୍ତି ଭାଇମାନେ, ତ ଆମ ଭିତରେ କ'ଣ ହେଉଛି ନା ଆମେ ପାଠ ପଢ଼ିବା ସହିତ ତ ଆଗନ୍ତ ଭବିଷ୍ୟତକୁ ଆମେ କିପରି ସଜାଡ଼ିବା, ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେବା, ଏକତା ସୂତ୍ରରେ ବାନ୍ଧି ହେଇକିନା କାମ କରିବା। ତ ଗୋଟେ କଥା ହେଉଛି, ଆଜି ଆମର ଏଇ ପ୍ରକାର ପରିସ୍ଥିତି ହେଇଯାଇଛି ଯେ ବିଭିନ୍ନ ଦଳ ଯେମିତି ଥାଆନ୍ତି ଯେ ଗୋରୁ ଗୋଟେ ଦଳ, ଗାଈ ଗୋଟେ, ମାନେ ଗୋରୁ ଗାଈ ଗୋଟେ ଦଳ, ଛେଳି ମେଣ୍ଢା ଗୋଟେ ଦଳ, ତ ସେଇ ପ୍ରକାର ବିଭିନ୍ନ ଦଳ ସହିତ ଆମର ସମ୍ପ୍ରଦାୟ ବି ବିଭିନ୍ନ ସବୁ ଅଲଗା ଅଲଗା ସମ୍ପ୍ରଦାୟ ଥାଏ। କିନ୍ତୁ ଆଜି ଏମିତି ଗୋଟେ ସମୟ ହେଇଛି ଯେ ଆମ ସମ୍ପ୍ରଦାୟର ଲୋକମାନେ କ'ଣ ହେଇଛି ନା ଅଲଗା ଦଳକୁ ପଳେଇଛନ୍ତି। ସେ ଭୁଲି ଯାଇଛି ଯେ ମୁଁ ଗୋଟେ ଦଳ ଥିଲି, ମୋର ଗୋଟେ ସମ୍ପ୍ରଦାୟ ଥିଲା, ମୋର ଗୋଟେ ସଂସ୍କୃତି ଥିଲା, ମୋର ଗୋଟେ ପରମ୍ପରା ଥିଲା, ସେ ଭୁଲି ଯାଇଛି। ତ ତାକୁ କ'ଣ କରିବାର ଅଛି ନା ତାକୁ ଆମେ ଆଇନା ଦେଖେଇକି ଦେଖେଇବାର ଅଛି ଯେ ମୁଁ ଏଇ ଦଳର ଲୋକ ନୁହେଁ, ତ ମୋର ଗୋଟେ ପରିଚୟ ଅଛି, ଯେ ମୋର ଗୋଟେ ସଭ୍ୟତା ଅଛି, ମୋର ଗୋଟେ ସଂସ୍କୃତି ଅଛି। ଏଇସବୁ ଜିନିଷକୁ ଆମକୁ ଦେଖେଇବାର ଅଛି, ଆଇନା ଦେଖିକି ଦେଖେଇବାର ଅଛି। ସେଇ ସବୁ ଜିନିଷ କିଏ କରିବ? ଆମେ ହିଁ କରିବା। ଯଦି ଆମ ଭିତରେ ଯଦି ସେଇ ସଚେତନତା ବାର୍ତ୍ତା ଯଦି ଆମେ ନିଜେ ନିଜ ଭିତରେ ନ ତିଆରି କରିବା, ଆଉ ନିଜେ ନିଜେ ତିଆରି କରିବା ସହିତ ସମାଜ ଯଦି ଏ ରାସ୍ତା ଦେଖେଇବାନି, ତାହେଲେ ଆଗନ୍ତ ଭବିଷ୍ୟତ ଆମର ଅନ୍ଧାର ହେଇଯିବ। ଗୋଟେ କଥା ହେଉଛି, ମନ୍ଦିରକୁ ଯେତେବେଳେ ଆମେ ସମସ୍ତେ ଯାଉଛେ, ମନ୍ଦିର ଗୋଟେ ଗଲାବେଳେ ଅଲଗା ଅଲଗା ପ୍ରକାର ଭାବନା ହେଇଯାଉଛି। ଯେ କ'ଣ ଭାବନା ଆସୁଛି ନା ସେଥିରେ ଗୋଟେ ମନ ଶାନ୍ତି ହେଇଯାଉଛି, ଗୋଟେ ପବିତ୍ର ଭାବନା ହେଇଯାଉଛି, ମନ ଥଣ୍ଡା ହେଇଯାଉଛି, ଗୋଟେ ଅଲଗା ମାନେ ଭଗବାନଙ୍କର ଚିନ୍ତା, ମାନେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟରେ ବା ଭଗବାନଙ୍କର ଗୋଟେ ତାଙ୍କ ଆଶିଷ ତାଙ୍କ ପାଇଁ ଗୋଟେ ପଳେଇ ଯାଉଛି, ମୋର ମନଟା ପଳେଇ ଯାଉଛି ଭଗବାନଙ୍କ ପାଖକୁ। ସେଇଭଳିଆ ମନ୍ଦିରକୁ ଗଲେ ଆମେ ଅନୁଭବ କରୁଛୁ। ଠିକ୍ ସେଇ ପ୍ରକାର ଆମେ ଯଦି ଏଇ ପ୍ରକାର ସାଙ୍ଗଠନିକ ଅନୁଷ୍ଠାନ କରିବା, ବିଭିନ୍ନ ପ୍ରକାର ମିଶିବା।
କୁ ବହନ କରିଥିବା ମୟୂରଭଞ୍ଜର ଶିମିଳିପାଳରେ ଅବସ୍ଥିତ
ଲକ୍ଷକୁ 2ଟା ନୋଟ ପାଇବେ।
18 ଦେଉଳ, 18 ଦେଉଳର ପୂଜା ପାଉଥିବା, ଭଗବାନ ରୂପରେ ପୂଜା ପାଉଥିବା ବଡାମ ଠାକୁର ଏବଂ ଅନ୍ୟାନ୍ୟ ଠାକୁର ବା ଦେବାଦେବୀ ବାଥୁଡ଼ି ଜାତିର ବାଥୁଡ଼ି ସମ୍ପ୍ରଦାୟର ଯେଉଁ ଲୋକମାନେ ଆମେ ପୂଜା କରୁଛୁ, ସମସ୍ତ ଦେବାଦେବୀଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ପ୍ରଣାମ ଜଣାଉଛି।
50 ଥରେ ଜୟନ୍ତୀ ପ୍ରତି 10ଟା। 4 ଲକ୍ଷ ଦେବେ ନାଇଁ, ଇଏ ପାଇବେ ଏଠି ଲଗା। ଦିନ ରାତ ଆସିବା,
ଏବଂ ଏଠାରେ ଫଟୋଚିତ୍ରରେ ସ୍ଥାନ ପାଇଛନ୍ତି ଯେଉଁ ବୈଠକ ପୂର୍ବରୁ ଆମେ ପୂଜା ପାଠ କରିଛୁ ପାରମ୍ପରିକ ରୀତିନୀତିରେ, ସେ ହେଉଛନ୍ତି ବିଶିଷ୍ଟ ସମାଜ ସେବକ ଏବଂ ବାଥୁଡ଼ି ଜାତିର ମହାପୁରୁଷ।
ଦିନ ରାତ ଆସିବା। କେତେଟା ଦେଇଛନ୍ତି? ତିନିଟା କିଲ୍ କରିବ, ମାଗିଲେ ମିଳିବାକୁ 2ଟା। ତାପରେ ହେଉଛି ଅଲଗା ମ୍ୟାଚ୍ ପଡ଼ିବ, 2ଟା ମ୍ୟାଚ୍ ମିଳିବାକୁ 2ଟା, 80 ମିନିଟ୍ ପଡ଼ିବ ମିଳିବ।
ସେ ହେଉଛନ୍ତି ଆମର କଂଗ୍ରେସ ଭାଇ, ଯାହାଙ୍କର ଘର ଯଶୀପୁର ପାଖରେ। ଏବଂ ଅନ୍ୟ ଜଣେ ମହାପୁରୁଷ ଏଠି ସ୍ଥାନିତ ହେଇନାହାନ୍ତି, ଯିଏକି ମହାରାଜା ବୃନ୍ଦାବନ ଦାସ ମହାପାତ୍ର। ତାଙ୍କୁ ବି ମଧ୍ୟ ମୋ ଅନ୍ତର ସହିତ ସମବେଦନା ଏବଂ ପ୍ରଣାମ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ଥିବା ଆଜି ସଭାପତିତ୍ୱ କରୁଥିବା ବୀରେନ୍ଦ୍ରନାଥ ମଢ଼େଇ ମହୋଦୟ ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ଯେଉଁଟାକି ବାଥୁଡ଼ି ଜାତିର ମଉଡ଼ମଣି କହିଲେ ଚଳିବ, ମହାରାଜା ବୃନ୍ଦାବନ ଦାସ ମହାପାତ୍ରଙ୍କର ଦେହାନ୍ତ ପରେ ଏଇ ବାଥୁଡ଼ି ସମାଜର ସାଂସ୍କୃତିକ ପରମ୍ପରା ଐତିହ୍ୟକୁ କିଏ ସମ୍ଭାଳିବାର ଯୋଗ୍ୟତା ଏବଂ ଦକ୍ଷତା ଅଛି, ସେ ହେଉଛନ୍ତି ଆମର ଚିତ୍ତରଞ୍ଜନ ଦାସ ମହାପାତ୍ର।
8 ପଡ଼ିବ। କହିଲା।
ଏବଂ କ୍ଷମା କରିବେ ଚିତ୍ତରଞ୍ଜନ ବାବୁ, ମୁଁ ଚିତ୍ତରଞ୍ଜନ କେବଳ ଚିତ୍ତରଞ୍ଜନ କହିଲି, ମୁଁ ଏଇଠି ତାଙ୍କୁ ଯେଉଁ ଆମର ମହାପୁରୁଷମାନଙ୍କର ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କର ତା ନାମ ପୂର୍ବରୁ ଯାହା ଲାଗେ ମୁଁ ତାଙ୍କୁ ଭୁଲି ଯାଇଥିଲି, ମହାରାଜା ଚିତ୍ତରଞ୍ଜନ ଦାସ ମହାପାତ୍ର ମହୋଦୟ। ଏବଂ ଦୀର୍ଘ ବର୍ଷ ଧରି ଯେ 18 ଦେଉଳ ପୂଜକ ଯେ ବୃନ୍ଦାବନ ଦାସ ମହାପାତ୍ର ଏବଂ ତାଙ୍କ ସହିତ ଜଡ଼ିତ ଥିଲେ, ଯିଏକି ସାଳନ୍ଦୀରୁ ଆସିଛନ୍ତି ଏବଂ ସବୁ କଥା ଜାଣିଛନ୍ତି, ପୂଜା ପାଠ ରୀତିନୀତି ସବୁ ଜାଣିଛନ୍ତି, 18 ଦେଉଳ ବାବଦରେ ସବୁ ଜାଣିଛନ୍ତି ଏବଂ ବୃନ୍ଦାବନ ଦାସ ମହାପାତ୍ରଙ୍କ ସହିତ ଜଡ଼ିତ ଥିଲେ, ସେ ହେଉଛନ୍ତି ସନ୍ତୋଷ ଖଟୁଆ ମହୋଦୟ। ତାଙ୍କୁ ମୁଁ ସନ୍ତୋଷ ଖଣ୍ଡେଇ ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଉପସ୍ଥିତ ଅଛନ୍ତି ଭରତ ସାର୍ ଏବଂ ରାଧା ସାର୍ ଏବଂ ଏପଟେ ଉପସ୍ଥିତ ଅଛନ୍ତି ଯିଏକି ବାଥୁଡ଼ି ସାଂସ୍କୃତିକ ସମାଜ 77, 1977 ଏବଂ 78 ମସିହାରେ।
କୃପା ହିଁ ସମସ୍ତଙ୍କର ଆଶିଷ ଲାଭ କରିବ। ଆଜି ଏହି ସଭାରେ ମଞ୍ଚାସୀନ ଯେତିକି ଉଦ୍ୟୋକ୍ତା, କର୍ମକର୍ତ୍ତା, ସହପାଠୀଗଣ, ସମସ୍ତଙ୍କୁ ମୁଁ ସାଦରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏମିତି ଗୋଟେ ସଭା ଆଲୋଚନାର ମାଧ୍ୟମ ନେଇ ଆମେ ଆଜି ଉଦଳା ଉପରେ ବସିପାରିଛେ, ଇଏ ଅତି ଗୌରବର କଥା। ଏଥିରେ ଯେଉଁମାନେ ସହଯୋଗ କରିଛନ୍ତି, ଯେଉଁମାନେ କର୍ତ୍ତା ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯୁବଗୋଷ୍ଠୀ ଆଗକୁ ଆସନ୍ତୁ, ଯୁବପିଢ଼ି ଆଗକୁ ଆସନ୍ତୁ। ଇଏ ତ ବହୁତ ଦିନରୁ ଆମେ ଚେଷ୍ଟା କରିଥିଲେ, ବହୁତ ଖୁସି ଲାଗିଲା। ଆମର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର କିଛି କିଛି ଜାଗାରେ ଆମେ ସଭା ସମିତି ମାନ କରିଛେ ଏବଂ ଲୋକଙ୍କୁ ଏକତ୍ରିତ କରିକିରି ଗୋଟେ ଆମ ଭିତରେ ସଦ୍ଭାବନା ଆଉ ଠାକୁର ଭକ୍ତି, ଜାତିଆଣ, ଆମର ପୁଙ୍ଖାନୁପୁଙ୍ଖ ଜାତିଆଣ ବିଷୟ, ନୀତି ନିୟମ, ପାରିବାରିକ ସମ୍ବନ୍ଧରେ କଳହ ଯେଉଁ ଲାଗିଛି, ଇଏ ସବୁ ବିଷୟରେ ଆମେ ଆଲୋଚନା କରିଛୁ, ବହୁତ ଆଗରୁ କରିଛୁ। ନିଶା ନିବାରଣ କଥା କରିଛୁ, ଶିକ୍ଷା କଥା କହିଛୁ, ସ୍ୱାସ୍ଥ୍ୟ କଥା କହିଛୁ। ଠାକୁରଙ୍କ ପ୍ରତି ଭକ୍ତିଭାବ ପାଇଁ ଆମେ ପ୍ରାୟ ଯେତେ ଜାଗାରେ ବି ସଭା ହେଇଛି ସମସ୍ତଙ୍କୁ ନିବେଦନ କରି ହାତ ଯୋଡ଼ି ଆମେ ଏସବୁ କଥା କହିଛୁ। ତ ଦୀର୍ଘ ଦିନ ଭିତରେ ଯାହା ବି କିଛି ଚାଲିଛି, ଗୋଟେ ନୂତନ ଭାବରେ ଏଇଟା ମୁଁ ଦେଖିବାକୁ ପାଇଲି। କେତେ ଜାଗା ଅଫିସ୍ ବି ହେଇଯାଇଛି। ଆମର କରଞ୍ଜିଆ ଏଇ ଜାଗା, ଯଶୀପୁର, ପଦ୍ମପୁର ଟିକେ ସଭା ସମିତି ହେଇଛି, ତା ଭିତରେ କିଛି କିଛି ଛୋଟ ମୋଟ ଅଫିସ୍ ମଧ୍ୟ ହେଇଯାଇଛି। ଯେ ତାଙ୍କର କାର୍ଯ୍ୟକଳାପ ଗାଁମାନଙ୍କ ସାଙ୍ଗରେ କି ପ୍ରକାରର ସମ୍ବନ୍ଧ ତାଙ୍କର ରହିଛି, ଗ୍ରାମ ଲୋକ ଅଫିସ୍ ସାଙ୍ଗରେ କି ପ୍ରକାର ସମ୍ବନ୍ଧ ଯୋଡ଼ିଛନ୍ତି, ଆଉ ସେଇ ଅଫିସ୍ ବାଲା କହିପାରିବେ, କାଗଜପତ୍ର କହିପାରିବ। ଆଜିକାଲି ଯାହା ଗୋଟେ କିଛି ହେଲେ ବି କାଗଜପତ୍ର ହେଉଛି ମୂଳ କଥା। ତ ଆଉ ଗୋଟେ କଥା, ମୋତେ 18 ଦୋଳ କଥା ଯେତେବେଳେ କହୁଛନ୍ତି, ମୋର ଦୀର୍ଘ ଦିନ ଭିତରେ 18 ଦୋଳ ଯିବା ଭିତରେ ମୁଁ ପ୍ରଥମେ ଆମର ସ୍ୱର୍ଗତ ବୃନ୍ଦାବନ ମହାପାତ୍ର, ତାଙ୍କୁ କୋଟି କୋଟି ନମସ୍କାର।
ସ୍ମିତା ଲିଭିଗଲା,
ସିଏ ଏ ସାମାଜିକ ବ୍ୟବସ୍ଥାଟାକୁ, ନୀତି ନିୟମ ବ୍ୟବସ୍ଥାଟାକୁ ଗୋଟେ ସୂତ୍ରରେ ବାନ୍ଧିକିରି ରଖିଥିଲେ।
ଲଗେଇଦେ, ଆଉ ଗୋଟେ ଲଗେଇଦେ, ସରିଗଲା।
ସିଏ ସବୁବେଳେ ସେଇ ନୀତି ନିୟମ ବିଷୟରେ ହିଁ କହୁଥିଲେ। ଆମର ସ୍ୱଜାତିର ନୀତି ନିୟମଟାକୁ ଆମେ ସବୁବେଳେ ଧରିବା, ଆମେ ଶିକ୍ଷିତ ହେବା, ଆମେ ସବୁ କିଛି କରିବା, ହେଲେ ବି ଆମର ନିଜସ୍ୱ ଗୋଟେ, ଯେଉଁଟାକି ଭାଇ ଆମର କହିଲେ ନା, ଆମର ନିଜସ୍ୱ ଗୋଟେ ଇଙ୍ଗିତ ଅଛି, ଆମ ନିଜସ୍ୱ ଗୋଟେ ପରିବେଶ ଅଛି, ଆମର ନିଜସ୍ୱ ପୂଜା ପାର୍ବଣ ଇତ୍ୟାଦି ଇତ୍ୟାଦି ସବୁକିଛି ଆମର। ଆମେ ଯେତେବେଳେ 18 ଦେଉଳ ଗଲେ, ପ୍ରଥମେ ମୁଁ ଯେତେବେଳେ ଗଲି ଦେଖିଲି ଯେ ମେଳା ମହୋତ୍ସବ ଟାଇପ୍ରେ ପୂଜା ଇଏ ସିଏ, ମୋ ମନକୁ ବିଶେଷ କିଛି ପଶିନଥିଲା, ମେଳା ମହୋତ୍ସବ ହେଉଥିଲା। ଦ୍ୱିତୀୟ ବର୍ଷ ଟିକେ ସେ ବିଷୟରେ ଅନୁକରଣ କଲି। ତାପରେ ତୃତୀୟ ବର୍ଷ, ଏମିତି ଦୀର୍ଘ ବର୍ଷ ଯିବା ଭିତରେ ମୁଁ ଗୋଟେ ଅନୁମାନ କଲି, ଠାକୁର ଭକ୍ତି ତ ନିଶ୍ଚିତ ଭାବରେ ମୋର ଅଛି, ନହେଲେ ମୁଁ ଯାଇଥାନ୍ତି କାହିଁକି ବାରମ୍ବାର। ସେଇଟାକୁ ଆଦରିବା ପାଇଁ ଆମକୁ ଗୋଟେ ଅନୁସରଣ କରିବାକୁ ହେବ, କାହା ପାଖରୁ ଗୋଟେ ଦୀକ୍ଷା ନେବାକୁ, ଶିକ୍ଷା ନେବାକୁ ହେବ। ଆମେ ଜାଣିନୁ, ତା କାହାକୁ ପଚାରିକି ବୁଝିବାକୁ ହେବ ତାର ପ୍ରୋସେସ୍ କ'ଣ, କି ପ୍ରକାର ହେଲେ କ'ଣ ହେବ, ପୂଜା ବିଧି କ'ଣ, କେମିତି ଦୋହରି ପୂଜା କରୁଛି, ଯେ କେଉଁଠି କେଉଁଠି ପୂଜା କରୁଛି। ପ୍ରଥମରେ ଯିବା ବେଳକୁ ଆମେ ଦ୍ୱାର ଶୁଣି ଦ୍ୱାରଟାକୁ ଆଗେ ପୂଜା କରିବାକୁ ହେବ, ତାପରେ ଭିତରକୁ ପଶିବାକୁ ହେବ ଏବଂ ଭିତରେ ଯେଉଁ ଯେଉଁ ଦେବାଦେବୀମାନେ ଅଛନ୍ତି ସେମାନଙ୍କୁ ନୀତି ନିୟମ ଅନୁସାରେ ପୂଜା କରିବା, ରହିବା। ଆମର ଗଣେଶ୍ୱର ଗଡ଼ାକୁ ଯିବା। ତାପରେ ଏଇ ଯେଉଁ 18 ଦେଉଳ, 18ଟା ଜାଗା ବିଶେଷ କରି ଅଛି, ତାକୁ ଆମେ ପରମ୍ପରା ଅନୁସାରେ ପୂର୍ବରୁ ଆମ ପୂର୍ବପୁରୁଷମାନେ ତାକୁ ମାନିକିରି ଆସିଛନ୍ତି ଏବଂ ସେଇଟାକୁ ଆମେ ବର୍ତ୍ତମାନ ସୁଦ୍ଧା ମାନିବାକୁ ବାଧ୍ୟ। କାହିଁକି ନା ଆମେ ସାମାଜିକ ବ୍ୟବସ୍ଥା ଆମର ଅଛି, ଆମେ ସମାଜ ଭିତରେ ରହିଛେ, ଆମେ ସମାଜ ଭିତରେ ଚଳିବା, ସାମାଜିକ ବ୍ୟବସ୍ଥା ଆମର ଅଛି। ତେଣୁ ସେଗୁଡ଼ା ସବୁ ମାନିକିରି ଚଳିବାକୁ ହେବ। ତା ଅର୍ଥ ନୁହେଁ ଯେ ଜଣେ ଲୋଭ ଦେଖେଇଦେଲା ଖ୍ରୀଷ୍ଟିଆନ ହେଇଛି ନା, ଆମେ ବାଥୁଡ଼ି। ଇଏ ହୁଏତ ଉପାସନା ହେଇଯାଇଛି, ଟିକେ ବଡ଼ ଲୋକ ହେଇଯାଇଛି, ତଥାପି ସେ ବାଥୁଡ଼ି। ମୁଁ ଗାମୁଛା ପିନ୍ଧିକିରି ହଳ ଧରୁଛି, ମୁଁ ବାଥୁଡ଼ି। ବାଥୁଡ଼ିର ପରିଚୟ ଆମକୁ ଦେବାକୁ ହେବ। କାହିଁକି ଯେଉଁମାନେ ବାଥୁଡ଼ିର ଉଚ୍ଚ ପଦସ୍ଥରେ କର୍ମକର୍ତ୍ତା ଅଛନ୍ତି, ଚାକିରି ବାକିରି କରିଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କୁ ଭଲକରି ମନେ ରଖିବାକୁ ହେବ ଯେ ସିଏ ବାଥୁଡ଼ି ପାଇଁ ହିଁ କେବଳ ଚାକିରିଟା ପାଇଲେ ଆଦିବାସୀ କୋଟାରେ। ଆମେ ବାଥୁଡ଼ି ଆଦିବାସୀ କଲୁ, ଆମେ କେମିତି ଭୁଲିଯିବା? ଆମ ବାପା ମାଆକୁ କେମିତି ଭୁଲିଯିବା ଆମେ? ନା, ସେସବୁ ବିଲକୁଲ ନାହିଁ। 18 ଦୋଳ ଦୀର୍ଘ ଦିନ ଯିବା ପରେ ଠାକୁରଙ୍କ ବିଷୟରେ ଯାହା ହଉ ଜାତିଆନା ପ୍ରତି ଗୋଟେ ଏକତା ବଦା ହେବାର ସୂତ୍ର ହେଉଛି ଆମର 18 ଦେଉଳ। 18 ଦେଉଳକୁ ମାଧ୍ୟମ କରି ଆମେ ଏକତା ହେଇପାରିବା, ଆମକୁ ମାନିବାକୁ ହେବ। ଆଜି ଯେମିତି ହେଇଛି ଏଠି ଗୋଟେ ଆମ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସେଇ ବାତାବରଣଟା ଆମକୁ ସୃଷ୍ଟି କରିବାକୁ ହେବ, ଆମକୁ ସମ୍ବନ୍ଧ ଯୋଡ଼ିବାକୁ ହେବ, ଭଲ ପରିବେଶ ଆଣିବାକୁ ହେବ। ଆମ ଝିଅମାନେ ଉପରକୁ ଯିବେ, ପାଠ ପଢ଼ିବେ, ଚାକିରି କରିବେ, କାହିଁକି ନ କରିବେ? ସେ ତ ଆମର ହକଦାର ସରକାର ତରଫ। ତଥାପି ଆମ ଜାତିଆନା ପ୍ରଥାଟାକୁ ଆମକୁ ବଞ୍ଚେଇବାକୁ ହେବ, ଆମ ନୀତି ନିୟମରେ ରହିବାକୁ ହେବ, ଏସବୁ କଥା। ଆଉ ସେ ଆମେ ଯେତେବେଳେ ଗୋଟେ ଭଲ କାମ କରିବାକୁ ଯାଉଛେ, ହୁଏତ ବାଧାବିଘ୍ନ କିଛି ଅଛି, ନାହିଁ ବୋଲି ନାହିଁ, ସାଙ୍ଗେ।